ମହାରାଣୀ, ମହାରାଣୀ,
ତୁମେ ଦେବୀ ମାତାଙ୍କ ଉପରେ ଆସ୍ଥା ରଖିଛ, ଭକ୍ତିର ଶକ୍ତି ଉପରେ ବିଶ୍ୱାସ ଅଛି। ଏଥିପାଇଁ ମୋତେ ଲାଗିଲା ଯେ ମୋର ତୁମକୁ ସାବଧାନ କରିଦେବା ଆବଶ୍ୟକ। ଯଦି ତୁମେ ତୁମ ସ୍ୱାମୀଙ୍କୁ ନ ରୋକ ମହାରାଣୀ, ତେବେ ତାଙ୍କର ମୃତ୍ୟୁ ନିଶ୍ଚିତ। ଅସୁର ରାଜ ବାଳକ କାର୍ତ୍ତିକେୟଙ୍କ କ୍ଷମତାକୁ କମ୍ ଭାବିବାର ଭୁଲ କରିଛନ୍ତି। ସର୍ବଜ୍ଞାତା ମହାଦେବ ଶିବ ଶଙ୍କରଙ୍କର ପୁତ୍ର ସେ ଶକ୍ତିଙ୍କର ପୁତ୍ର ଯିଏ କେବେ ଦୁର୍ବଳ ହେଇପାରିବନି। ଏଥିପାଇଁ ପାରିବ ତ ତୁମେ ତୁମ ପତିକୁ ରୋକ, ବୁଝାଅ, ତାଙ୍କୁ ରକ୍ଷା କରିବାକୁ ପ୍ରୟାସ କର। ଅନ୍ୟଥା ତାଙ୍କର ପ୍ରାଣ ଯୋଉ ଚରଣ କମଳରେ ଅଛି, ସେ ଗୌରୀ ଶଙ୍କର ପୁତ୍ର ତାର ବିନାଶ ନିଶ୍ଚିତ କରିବେ।
ଦେବରାଜ ଇନ୍ଦ୍ର,
ସ୍ୱାମୀ, ସ୍ୱାମୀ, କାର୍ତ୍ତିକେୟଙ୍କୁ ଆପଣଙ୍କ ଚରଣ କମଳର ରହସ୍ୟ ଜଣା ପଡ଼ି ସାରିଛି ସ୍ୱାମୀ। ଏବେ କଣ ହବ?
ଇଏ ତ ସୁରକ୍ଷିତ ଅଛି। ବ୍ୟର୍ଥରେ ମୁଁ ଚିନ୍ତିତ ହେଉଥିଲି।
ତେବେ ଇଏ ହେଉଛି ସେ କମଳ ଯୋଉଥିରେ ଅଛି ତାରକାସୁରର ପ୍ରାଣଶକ୍ତି। ଏବେ ମତେ ଜ୍ଞାତ ହେଇଗଲା ଯେ ତାରକାସୁରର ପ୍ରାଣ ହରିବା ପାଇଁ ମତେ ଏ କମଳକୁ ନଷ୍ଟ କରିବାକୁ ପଡ଼ିବ।
ସ୍ୱାମୀ, ଏତେ ସବୁ ଅମଙ୍ଗଳ ଏକା ସାଥିରେ। ଅବଶ୍ୟ ଏହା କୌଣସି ଅନିଷ୍ଟର ସଂକେତ ସ୍ୱାମୀ। ସ୍ୱାମୀ, କଣ ହଉଛି ଆପଣଙ୍କର? ସ୍ୱାମୀ, ସ୍ୱାମୀ!
ଦେବୀ ପାର୍ବତୀଙ୍କ ଚରଣ କମଳ ନଷ୍ଟ ହେବା ମାତ୍ରେ ତାରକାସୁରର କବଚ ଶକ୍ତିର ଅନ୍ତ ହେଇଗଲା। ପୁଣି ଆରମ୍ଭ ହେଲା ସେହି ଯୁଦ୍ଧ, ଯାହାର ପ୍ରତୀକ୍ଷା ଦେବତାମାନେ କେତେ ବର୍ଷ ଧରି କରିଥିଲେ, କାର୍ତ୍ତିକେୟ ଆଉ ତାରକାସୁରର ଯୁଦ୍ଧ। ଆଉ ଏଥର କାର୍ତ୍ତିକେୟଙ୍କ ପ୍ରହାରରୁ ତାରକାସୁରକୁ କେହି ବଞ୍ଚେଇବା ବ୍ୟକ୍ତି ନଥିଲେ।
ମୋ ସାଥିରେ ଛଳନା କରି ତୁ ମୋର ସ୍ୱର୍ଣ୍ଣ କମଳକୁ ହୁଏତ ନଷ୍ଟ କରିଦେଇଛୁ, ଆଉ ତୁ ନା ମୋ ମନୋବଳକୁ ନଷ୍ଟ କରିପାରିବୁ ଆଉ ନା ମୋ ଭୁଜ ବଳକୁ। ଏବେ ବି ଏତେ ଶକ୍ତିଶାଳୀ ମୁଁ, ତୋ ପରି ଅସଂଖ୍ୟ ବାଳକ ମୋର କିଛି ବି କ୍ଷତି କରିପାରିବେ ନାହିଁ। ଜାଣି ତ ଥିବୁ ନା, ଯଜ୍ଞର ଆହୁତି ମୋ ନାଁରେ ଦିଆଯାଇଥାଏ।
ଭୟରେ ଦିଆଯାଇଥିବା ଆହୁତି ଆସ୍ଥାର ଗୋଟେ ଛୋଟ ଦୀପକୁ ବି ସାମ୍ନା କରିପାରିବନି ତାରକାସୁର। ଆଜି ତୋର ଅନ୍ତ ହବ, ଆଉ ସେ ଅନ୍ତ କରିବି ମୁଁ।
ଧର୍ମ ଆଉ ଅଧର୍ମର ଯୁଦ୍ଧରେ ସମସ୍ତ ଦିବ୍ୟ ଶକ୍ତିଙ୍କୁ ଧର୍ମ ସହିତ ରହିବାର ଥିଲା। ଆଉ ଭଗବାନ ମଧ୍ୟ ନିଜେ ନିଜକୁ ଏହି ସଂଘର୍ଷରେ ଯୋଡ଼ିବାରୁ ରୋକି ପାରିଲେନି। ଶ୍ରୀନାରାୟଣ, ବ୍ରହ୍ମଦେବ, ମହାଦେବ, ଶକ୍ତି ନିଜ ନିଜ ଦିବ୍ୟ ଅସ୍ତ୍ର ସହ ସେଠାରେ ପହଞ୍ଚିଗଲେ। ତାହା ଅତ୍ୟନ୍ତ ଅଦ୍ଭୁତ ଦୃଶ୍ୟ ଥିଲା। ଏପରି ଲାଗୁଥିଲା ଯେ କାର୍ତ୍ତିକେୟଙ୍କ ମଧ୍ୟରେ ସମସ୍ତଙ୍କର ଶକ୍ତି ପ୍ରବାହିତ ହେଉଛି। ଶେଷରେ ଦୁର୍ଗା ମାତା ପ୍ରକଟ ହେଲେ। ସେ ସମସ୍ତଙ୍କ ଶକ୍ତିରେ ପ୍ରେରିତ ହେଇ ଗୌରୀଶଙ୍କର ସୁତ କାଳ ସାଜି ତାରକାସୁରର ବଧ କଲେ।
दुर्गमा दुर्गमालोका दुर्गमात्मस्वरूपिणी, दुर्गमार्गप्रदा दुर्गम विद्या दुर्गमाश्रिता, दुर्गम ज्ञान संस्थाना दुर्गम ध्यान वासिनी, दुर्गमोहा दुर्गमदा दुर्गमार्गस्वरूपिणी, दुर्गमासुरसहन्त्री दुर्गमायुधधारिणी, दुर्गो भविष्यति न संशयः।
ଦେବରାଜ, କ'ଣ ଆମର ସ୍ୱପ୍ନ ସତରେ ସତ୍ୟ ହେଲା? କ'ଣ ତାରକାସୁର ସତରେ ମରିଗଲା?
ଶିବପୁତ୍ର କାର୍ତ୍ତିକେୟଙ୍କର, ଶିବପୁତ୍ର କାର୍ତ୍ତିକେୟଙ୍କର, ଶିବପୁତ୍ର କାର୍ତ୍ତିକେୟଙ୍କର, ଶିବପୁତ୍ର କାର୍ତ୍ତିକେୟଙ୍କର, ଶିବପୁତ୍ର କାର୍ତ୍ତିକେୟଙ୍କର, ଶିବପୁତ୍ର କାର୍ତ୍ତିକେୟଙ୍କର।
ଆଉ ଏପରି ଭାବରେ ସ୍କନ୍ଧମାତାଙ୍କ ଆଶୀର୍ବାଦରେ କାର୍ତ୍ତିକେୟ ତାରକାସୁର ପରି ମହାଦୁଷ୍ଟ ରାକ୍ଷସର ଅନ୍ତ କଲେ ଆଉ ଏ ସଂସାରକୁ ରକ୍ଷା କଲେ। ତାପରେ ଦେବୀ ପାର୍ବତୀ ଗଣେଶଙ୍କୁ ଜନ୍ମ ଦେଲେ। ନବରାତ୍ରିର ପଞ୍ଚମ ଦିନ ଆମେ ଏହି ଦେବୀଙ୍କର ପୂଜା କରୁ। ଆସନ୍ତୁ ଆଳତି କରି ଆମେ ସ୍କନ୍ଧମାତାଙ୍କର ପୂଜା ସମ୍ପୂର୍ଣ୍ଣ କରିବା।
सिंहसन गता नित्यं पद्माश्रित करद्वया, शुभादास्तु सदा देवी स्कन्दमाता यशस्विनी, स्कन्दमाता यशस्विनी, स्कन्दमाता यशस्विनी।
ଆଉ କେତେ ସମୟ ଯାଏ ପୂଜା କରିବେ ଏମାନେ କେଜାଣି? କଥା ଆଲୋଚନା ତ ଠିକ ଥିଲା। କାର୍ତ୍ତିକେୟଙ୍କ ସାନ ଭାଇର ବାହନ ମୂଷିକ ମୋ ଉଦରରେ ଅଶାନ୍ତି ଖେଳେଇ ଚାଲିଛି। ଅତି ହେଇଗଲା, ଜାଣିପାରୁନି ଏ ପୂଜା କାର୍ଯ୍ୟକ୍ରମ କେତେବେଳେ ଯାଇ ଚାଲିବ। ମୁଁ ଯାଉଛି ପେଟ ପୂଜା କରିବି।
ମୁଁ ଆପଣ ସମସ୍ତଙ୍କ ପୂଜାରେ ଅତ୍ୟନ୍ତ ପ୍ରସନ୍ନ ଅଛି। ଗରୁଡ଼, ତୁମେ ନିଜ ମାତାଙ୍କର ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବ। ଭବିଷ୍ୟତରେ ଯେବେ ବି ଜଣେ ଆଦର୍ଶ ପୁତ୍ରର ନାମ ନିଆଯିବ, ତୁମର ହିଁ ଉଦାହରଣ ଦିଆଯିବ। ଆପଣମାନଙ୍କର ମନୋକାମନା ବି ଅବଶ୍ୟ ପୂର୍ଣ୍ଣ ହେବ। ମୋର ଆଶୀର୍ବାଦ ଆପଣଙ୍କ ସହିତ ଅଛି।
ମାଙ୍କର ସବୁଠୁ ବଡ଼ ଇଚ୍ଛା ଏଇଆ ଯେ ମୁଁ ପ୍ରଭୁ ଶ୍ରୀ ନାରାୟଣଙ୍କର ସେବା କରିବି, ଆଉ ମୋର ବି ସେହି ଏକା ମନୋକାମନା। ନବରାତ୍ରିର ସବୁ ବ୍ରତକୁ ପୂର୍ଣ୍ଣ ବିଧିର ସହ ପାଳନ କରି ମୁଁ ପ୍ରଭୁଙ୍କର ବାହନ ସାଜିପାରିବି।
ଭଉଣୀ, ତୁମ ମୁଖରେ ଖୁସି ଦେଖି ମତେ ବହୁତ ପ୍ରସନ୍ନ ଅନୁଭବ ହେଉଛି।
କାଲି ସ୍କନ୍ଦ ମାତାଙ୍କର କଥା ଶୁଣି ଏମିତି ଲାଗିଲା ଯେମିତି ପରିସ୍ଥିତି ଯେତେ ବି ବିପରୀତ ହଉନା କାହିଁକି, ଜଣେ ମାତା ଆଉ ପୁତ୍ର ମଧ୍ୟରେ ଥିବା ବିଶେଷ ସମ୍ପର୍କ ସୂତ କେବେ ବି ଭାଙ୍ଗେନି। କେଜାଣି କାହିଁକି ମୋର ଏମିତି ବିଶ୍ୱାସ ହେବାରେ ଲାଗିଛି ଯେ ଆମକୁ ଆମ ପୁତ୍ର ଅବଶ୍ୟ ମିଳିବ।
ତୁମ ମନରେ ଏ ବ୍ରତ କାରଣରୁ ଯେଉଁ ବିଶ୍ୱାସ ଜାଗି ଉଠିଛି, ତାହା ଉତ୍ତମ କଥା। ଏବେ ତୁମେ କଦାପି ଚିନ୍ତା କର ନାହିଁ, କେବଳ ସମ୍ପୂର୍ଣ୍ଣ ଭକ୍ତିରେ ପ୍ରାର୍ଥନା କର। କଦାଚିତ ମା ତୁମର ପ୍ରାର୍ଥନାକୁ ଅସ୍ୱୀକାର କରିବେନି।
ଆହାହାହାହାହା। ବ୍ୟକ୍ତି ଗାଈ ପାଳିଥାଏ, ଭୋ ଭୋ କରୁଥିବା ଶ୍ୱାନ ପାଳିପାରେ, କିନ୍ତୁ ଭ୍ରମ କେବେ ପାଳିବନି। 2-4 ଦିନ କଣ ବ୍ରତ ରଖିଦେଲ, ତମେ ନିଜକୁ ବହୁତ ବଡ଼ ତପସ୍ୱିନୀ ଭାବୁଛ? ଏ କଥା ଭୁଲି ଯାଅନି, ଜଣେ ସାଧାରଣ ନାରୀ ହଉଛ ତମେ। ନିଜ ପୁତ୍ରକୁ ତ ସମ୍ଭାଳି ପାରିଲନି, ଆଉ ଏବେ ବିଶ୍ୱାସ କରିବା ଆରମ୍ଭ କରିଦେଲ ଯେ ମାତାରାଣୀ ସାରା ସଂସାରକୁ ଛାଡି ନିଜର କୃପା କେବଳ ତୁମ ଉପରେ ବର୍ଷା କରିବେ। ଆରେ ବାବା, ଇଏ ତ ଅତି ହେଇଗଲା।
ଦେବୀ, ତମେ ଟିକେ ଚୁପ୍ ରୁହ। ଏତେ କଟୁ କଥା କାହିଁକି କହୁଛ ତମେ?
ମୁଁ ତ କେବଳ ସତ କଥା କହୁଛି। ଏଇ ଯୋଉ ତୁମର ଅତିଥି ନା ଭ୍ରାତା, ଇଏ ତିନି ଜଣ ମାତାରାଣୀଙ୍କ କଥା ଶୁଣିବା ଶୁଣିବା ବାହାନାରେ ଭାଉଜଙ୍କୁ ଓଲଟା ସିଧା ପାଠ ପଢଉଛନ୍ତି। ବହୁତ ଭଲ ଭାବରେ ମୁଁ ଜାଣିଛି ଏମିତି ଲୋକଙ୍କୁ। ଆସିଗଲେ।
କଣ କହିଲ ତମେ?
ମୁଁ ଏବେ ଏବେ ମାତାଙ୍କୁ ଦେଖିଲି ନା ମୋର କୌଣସି ଭ୍ରମ ଥିଲା?
ନାରୀମାନେ ଏ ସମାଜରେ ପ୍ରଥମରୁ ସହଜ ଜୀବନ ବିତାଇବା ତ କଠିନ, ଆଉ ତମେ ଜଣେ ନାରୀ ହେଇ ସୁଦ୍ଧା ଅନ୍ୟ ଜଣେ ନାରୀର ମାର୍ଗରେ ବାଧା ସାଜୁଛ। ତୁମକୁ ତ ତାଙ୍କୁ ମାନସିକ ଶାନ୍ତି ଦେବା କଥା, କିନ୍ତୁ ତମେ ତ ତାଙ୍କୁ ମାନସିକ ସନ୍ତାପ ଦେଉଛ।
ନାଇଁ ନାଇଁ, ଏମିତି କୌଣସି କଥା ନାହିଁ। ଛାଡ଼ ନା, ଛାଡ଼, କଥା ଆଗକୁ ବଢେଇବା ଠିକ ନା?
ଆପଣ ମାଉସୀଙ୍କ କଥାରେ ପ୍ରଭାବିତ ହୁଅନ୍ତୁନି। ମା ଭଗବତୀ ଆପଣଙ୍କ ଦୁଃଖ ଶୁଣିବେ।
ଏପର୍ଯ୍ୟନ୍ତ ତ ତମେମାନେ ଶୁଣିଲ କିପରି ମା ଶୈଳପୁତ୍ରୀ ରୂପରେ ମହାରାଜ ହେମବନ୍ତଙ୍କ ଗୃହରେ ଜନ୍ମ ନେଲେ।
ଆପଣଙ୍କ ବିବାହ ତାଙ୍କ ସାଥିରେ ହେଉ, ଯାହାଙ୍କୁ ପତି ରୂପରେ ପ୍ରାପ୍ତ କରିବାର ଇଚ୍ଛା ସମୟ ଆପଣଙ୍କ ହୃଦୟରେ ସହଜ ରୂପରେ ପ୍ରକାଶ କରିବ।
ତାପରେ ବ୍ରହ୍ମଚାରିଣୀ ରୂପରେ ତପସ୍ୟା କରି ମହାଦେବଙ୍କୁ ପତି ରୂପରେ ପ୍ରାପ୍ତ କଲେ। ପୁଣି ଚନ୍ଦ୍ରଘଣ୍ଟା ରୂପରେ ଘଣ୍ଟନାଦ କରି ସେ କୁଶକ୍ତିର ବିନାଶ କଲେ। ଆଉ ପୁଣି ଏ ସଂସାରକୁ ଆଉ ତାଙ୍କ ପତିଙ୍କ ଗୃହକୁ ସୁନ୍ଦର ଏବଂ ସ୍ୱଚ୍ଛ କଲେ। କୁଷ୍ମାଣ୍ଡା ରୂପରେ ସେ ସିଦ୍ଧ କରିଦେଲେ ଯେ ସେ ଏ ସଂସାରର ପ୍ରାଣଶକ୍ତି। ଆଉ ପୁଣି ସ୍କନ୍ଧମାତା ରୂପରେ କାର୍ତ୍ତିକେୟ ଏବଂ ଗଣେଶଙ୍କୁ ଜନ୍ମ ଦେଇ ତାଙ୍କୁ ଯୋଗ୍ୟ କଲେ। ମାଙ୍କର ଏପର୍ଯ୍ୟନ୍ତ ସବୁ ଅବତାରରେ ପ୍ରତ୍ୟେକ ନାରୀଙ୍କ ପରି ତାଙ୍କର ପ୍ରାଥମିକତା ଥିଲା ତାଙ୍କ ପତି, ଗୃହ ଆଉ ତାଙ୍କର ସନ୍ତାନ। ପରନ୍ତୁ ଜଣେ ନାରୀର ଅସ୍ତିତ୍ୱ କେବଳ ଗୃହର ଚାରିକାନ୍ଥ ଭିତରେ ଆବଦ୍ଧ ରହିବା ଉଚିତ ନୁହେଁ। ନିଜର ଘର ସଂସାର ସହିତ ଜଣେ ନାରୀ ସମାଜ, ସଂସାର ଆଉ ଜନକଲ୍ୟାଣ ପାଇଁ ବହୁତ କିଛି କରିବା ପାଇଁ ସକ୍ଷମ। ଏଥିପାଇଁ ନବରାତ୍ରିର ଷଷ୍ଠ ଦିନ ଆମେ ଦେବୀ ମାଙ୍କ କାତ୍ୟାୟନୀ ରୂପକୁ ପୂଜା କରିଥାଉ, ଯିଏ ଏ ସଂସାରକୁ ନାରୀ ଶକ୍ତିର ବ୍ୟାପକତାକୁ ପ୍ରମାଣ ଦେଇଛନ୍ତି।
ମାଙ୍କର ଏ ରୂପ କେମିତି ଉଜାଗର ହେଇଥିଲା ମାତା?
ଏହାର କାରଣ ଜଣେ ରାକ୍ଷସ ଥିଲା ସୁପର୍ଣ୍ଣା, ଯାହାର ଅନ୍ତ କେବଳ ଆଉ କେବଳ ମାତା ହିଁ କରିପାରିଥାନ୍ତେ। ସେ ରାକ୍ଷସର ନାମ ଥିଲା ମହିଷାସୁର।
ମହିଷାସୁର? ସିଏ କିଏ ଥିଲେ ଭ୍ରାତାଶ୍ରୀ? ତାଙ୍କ କାହାଣୀ କୁହନ୍ତୁ ନା ମା ଭଗବତୀଙ୍କ କୃପାରୁ।
ରମ୍ବ ଆଉ କ୍ରମ୍ବ ନାମକ ଦୁଇ ରାକ୍ଷସ ଭ୍ରାତା ଦେବତାମାନଙ୍କଠାରୁ ଆହୁରି ଅଧିକ ଶକ୍ତିଶାଳୀ ହେବା ନିମନ୍ତେ ବହୁତ କଠିନ ତପସ୍ୟା କରିଥିଲେ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ।
ରମ୍ବର ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ବରଦାନ ଦେଲେ ଯେ ତାଙ୍କୁ ଜଣେ ମହାଶକ୍ତିଶାଳୀ ପୁତ୍ର ପ୍ରାପ୍ତ ହେବ, ଯାହାର କଠିନ ତପସ୍ୟାରେ ଅମରତ୍ୱ ସମାନ ଏକ ଅଦ୍ଭୁତ ବରଦାନ ସେ ପ୍ରାପ୍ତ କରିବ।
ତଥାସ୍ତୁ।
ଏହା ଶୁଣି ରମ୍ଭ ତ ପ୍ରସନ୍ନ ହେଲା, ପରନ୍ତୁ ଦେବରାଜ ଇନ୍ଦ୍ର ଏବଂ ଅନ୍ୟ ଦେବଗଣ ଚିନ୍ତାରେ ପଡ଼ିଗଲେ। ମହାଦେବଙ୍କଠାରୁ ବରଦାନ ପ୍ରାପ୍ତ କରିବା ପଶ୍ଚାତ୍ ରମ୍ଭ ଏକ ଶକ୍ତିଶାଳୀ ମହିଷୀ ପ୍ରତି ମୋହିତ ହୋଇଗଲେ। ଆଉ ସେ ମହିଷୀ ସହିତ ସଙ୍ଗମ ପଶ୍ଚାତ୍ ତାଙ୍କର ଏକ ଶକ୍ତିଶାଳୀ ପୁତ୍ର ଜନ୍ମ ହେଲା, ଯାହାର ନାମ ରଖାଗଲା ମହିଷାସୁର। ମହିଷାସୁର, ମହିଷାସୁର। ବାଲ୍ୟକାଳରୁ ମହିଷାସୁର ହିଂସା କରିଚାଲିଲା। ତାର ହିଂସା କେବଳ ପଶୁପକ୍ଷୀଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ଦେବତାମାନଙ୍କ ଉପରେ ମଧ୍ୟ ଥିଲା। କାରଣ ସେ ଅମରତ୍ୱ ପ୍ରାପ୍ତ କରିବାର ସାମର୍ଥ୍ୟ ରଖିଥିଲା। ଆଉ ଯଦି ସେ ଅମରତ୍ୱ ପ୍ରାପ୍ତ କରିଥାନ୍ତା, ତେବେ ସଂସାରର ବିନାଶ ନିଶ୍ଚିତ ହୋଇଥାନ୍ତା।
ଧର୍ମ ଯୋଦ୍ଧା ଗରୁଡ଼।